ଫ୍ଲାଇଟ୍ରେ ବସି ରାଗିଗଲେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆରେ ବର୍ଷିଲେ ବିମାନ କମ୍ପାନୀ ଉପରେ। ଜୟପୁର ଡାଇଭର୍ଟ ହେଲା ଇଣ୍ଡିଗୋ ଫ୍ଲାଇଟ୍, ରାତି ତମାମ ଫସି ରହିଲେ ସିଏମ୍ ଉମର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଦିଲ୍ଲୀ ଯାତ୍ରା ନେଇ ଇଣ୍ଡିଗୋ ଫ୍ଲାଇଟ୍ରେ ଶନିବାର ରାତିରେ ଉଡ଼ାଣ ଭରିଥିଲେ। ଫ୍ଲାଇଟ୍ଟି ଦିଲ୍ଲୀ ପରିବର୍ତ୍ତେ ଜୟପୁରକୁ ଡାଇଭର୍ଟ ହୋଇଥିଲା। ଫଳରେ ଗୋଟିଏ ରାତି ଫସି ରହିଯାଇଥିଲେ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ଏହାକୁ ନେଇ ଦିଲ୍ଲୀ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା। ରାତି ପ୍ରାୟ 1 ସମୟରେ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ସେଲ୍ଫି ସହ ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଜାମ୍ମୁ କାଶ୍ମୀରରୁ ଦିଲ୍ଲୀ ଆସୁଥିବା ବିମାନକୁ ଦିଲ୍ଲୀ ବିମାନ ବନ୍ଦରର ସ୍ଥିତି ଖରାପ ପାଇଁ ଜୟପୁରକୁ ଡାଇଭର୍ଟ କରାଯାଇଥିଲା। ଫଳରେ ବିଳମ୍ବିତ ରାତି ଯାଏଁ ଏୟାରପୋର୍ଟରେ ମୁଁ ଫସି ରହିଥିଲି। ଦିଲ୍ଲୀ ଏୟାରପୋର୍ଟକୁ ଖରାପ କହିବା ସହ ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ଜମ୍ମୁରୁ ଉଡ଼ାଣ ଭରିବାର 3 ଘଣ୍ଟା ପରେ ଫ୍ଲାଇଟ୍ ଜୟପୁରକୁ ଡାଇଭର୍ଟ ହୋଇଛି। ଏବେ ରାତି 1 ହେଲାଣି, ମୁଁ ଜାଣିନି ଏଠୁ କେତେବେଳେ ବାହାରିବି। ଏଭଳି କିଛି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। କିଛି ୟୁଜର୍ସ ଦିଲ୍ଲୀ ଏୟାରପୋର୍ଟର ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିଛି ପାଣିପାଗକୁ ଦୋଷ ଦେଇଥିବା ବେଳେ କିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ ଯୋଗାଯୋଗର ଅଭାବକୁ ଟାର୍ଗେଟ କରିଛନ୍ତି। ଏବେ ଯାଏଁ ଦିଲ୍ଲୀ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରୁ ଫ୍ଲାଇଟ୍ ଡାଇଭର୍ଟ ନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଖରାପ ପାଣିପାଗ ପାଇଁ ପ୍ଲେନ୍ର ଦିଗ ବଦଳାଯାଇଥିବା ସୂତ୍ରରୁ ଜଣାପଡ଼ିଛି। ଶନିବାର ଭୋର 3ଟାରେ ପ୍ଲେନ୍ଟି ଜୟପୁରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର ଥିଲା ଜଣାପଡ଼ିଛି। ତେବେ ପ୍ଲେନ୍ ଡାଇଭର୍ଟ ହେବାରୁ ଫସି ଯାଇଥିଲେ ସିଏମ୍, ଆଉ ସିଧା ଇଣ୍ଡିଗୋ ଫ୍ଲାଇଟ୍କୁ କରିଥିଲେ ଟାର୍ଗେଟ। Bureau report, news Odia.